ବାଲେଶ୍ୱର ନିର୍ବାଚନ ସଭାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ବିଜେଡି ବହୁମତ ପାଇସାରିଲାଣି। ରାଜ୍ୟବାସୀଙ୍କ ଆଶୀର୍ବାଦରୁ ବିଜେଡି ବହୁମତ ପାଇସାରିଛି। ବିଜେଡିର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ନବୀନ ପଟ୍ଟନାୟକ। ମୋଦିଙ୍କୁ ଅତିଥି ଭାବେ ଯୋଗ ଦେବା ପାଇଁ ନମ୍ରତାର ସହିତ ଅନୁରୋଧ କରିଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟରେ ବିଜେଡି କ୍ଷମତାରୁ ଯିବା ନିଶ୍ଚିତ ବୋଲି ଗତକାଲି ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ାରେ ମନ୍ତବ୍ୟ ଦେଇଥିଲେ। ଆଉ ଆଜି ବାଲେଶ୍ୱରରେ ଏହାର ଜବାବ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଆପଣଙ୍କ ପ୍ରିୟ, ଆପଣଙ୍କ ଘରର ମଣିଷ, ଭଲ ପାଇବାର ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ ମୁଁ ଅନୁରୋଧ
यहाँ बीजेडी पूरी तरह से बौखलाई हुई। यही कारण है कि भाजपा के कार्यकर्ताओं पर हमले किए जा रहे हैं। मैं भाजपा के हर कार्यकर्ता को, उड़ीसा के हर मतदाता को कहूंगा, आप मजबूती से डटे रहिए। उड़ीसा में ये बीजेडी का जाना और भाजपा का आना तय है।
ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାରୁ ବିଜେଡି ସରକାର ଗଲା ପରେ ସେ ପୁଣି ଓଡ଼ିଶା ଆସିବେ। ଥର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି। ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ। ବାଲେଶ୍ୱରରେ ମେଡିକାଲ କଲେଜ ହେଲା, ଆପଣମାନେ ଖୁସି ତ?
ତ ରାଜନୀତିର ରୋଚକ ଚିତ୍ର ସାମ୍ନାକୁ ଆସୁଛି। କାଲି ନବୀନ ବାବୁଙ୍କ ନାଁ ନେଇ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ନବୀନ ବାବୁ କ୍ଷମତାରୁ ଯିବା ନିଶ୍ଚିତ ଏବଂ ଗଲାବେଳେ ସସମ୍ମାନ ସେ ବିଦାୟ ନିଅନ୍ତୁ, ଏକଥା ସେ ଚାହୁଁଛନ୍ତି। ତାର ଆଜି କାଉଣ୍ଟର କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ଗତକାଲି ମୋଦି ଯେଉଁ କଥା କହିଥିଲେ ଯେ ବିଜେପି କ୍ଷମତାକୁ ଆସିବା ପରେ ସେ ଓଡ଼ିଶାକୁ ପୁଣି ଥରେ ଆସିବେ, ତ ନବୀନ ଆଜି ତାର କାଉଣ୍ଟର କରି ସ୍ପଷ୍ଟ ଭାବରେ କହିଛନ୍ତି ଯେ ତିନିଟି ପର୍ଯ୍ୟାୟରେ ଓଡ଼ିଶାରେ ଯେଉଁ ନିର୍ବାଚନ ହେଇଛି ବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ବିଜେଡି ବହୁମତ ପାଇସାରିଲାଣି। 104ଟି ବା 105ଟି ବିଧାନସଭା ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିଛି। ଶେଷ ପର୍ଯ୍ୟାୟରେ ଆଉ 42ଟି ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବା ପାଇଁ ଯାଉଛି। ଅର୍ଥାତ୍ ଏଇ 105 ବିଧାନସଭା ଆସନ ଭିତରୁ ଯେଉଁ ମ୍ୟାଜିକ୍ ନମ୍ବର ରହିଛି 74, ତାହା ବିଜେଡି ହାସଲ କରିସାରିଲାଣି। ଏକଥା ଆଜି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 15ଟି ଲୋକସଭା ଏବଂ 105ଟି ବିଧାନସଭାରେ ଭୋଟ ପଡ଼ିଛି। ନବୀନ ପଟ୍ଟନାୟକ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ 105 ବିଧାନସଭା ଭିତରୁ ଯେଉଁ ମ୍ୟାଜିକ୍ ନମ୍ବର ଅଛି 74, ତାହା ବିଜେଡି ପାର କରିସାରିଲାଣି। ଅର୍ଥାତ୍ ଆଗାମୀ ସରକାର ବିଜେଡି ପୁଣି ଥରେ ଗଠନ କରିବା ନିଶ୍ଚିତ। ଏବଂ ଏ ଅବସରରେ ନମ୍ରତାର ସହିତ ସେ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ବିଜେଡି ସରକାରର ଓଥ୍ ଟେକିଂ ବା ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ଆସି ଯୋଗ ଦିଅନ୍ତୁ। କାଲି ମୋଦିଙ୍କର ନବୀନଙ୍କୁ ଆକ୍ଷେପ, ଶାସନରୁ ଯାଉଛନ୍ତି ବୋଲି କହିବା ଏବଂ ଆଜି ତାର କାଉଣ୍ଟର କରି ନବୀନ ପଟ୍ଟନାୟକ ମୋଦିଙ୍କୁ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିବା, ଇ ଗୋଟେ ରୋଚକ ଚିତ୍ର ଆସିଛି ଆକ୍ଷେପ ପ୍ରତି ଆକ୍ଷେପର ବୋଲି କୁହାଯାଇପାରିବ। ଏବଂ ଆସନ୍ତା 29ରେ ନିର୍ବାଚନ ହେବା ପାଇଁ ଯାଉଛି 41ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ପାଟକୁରାରେ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପାଇଁ ତାହା 19 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। 19 ତାରିଖ ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ ଭାରତର ଏବଂ ଏ ସମୟରେ ବା ଆହୁରି 42ଟି ବିଧାନସଭା ଆସନର ଭୋଟ ବାକି ଥିବାବେଳେ ନବୀନ ପଟ୍ଟନାୟକ ଦୃଢ଼ୋକ୍ତି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ତାଙ୍କ ସରକାର ବହୁମତ ପାଇସାରିଲାଣି। ଅର୍ଥାତ୍ 105 ଆସନ ଭିତରୁ ବିଜେଡି 74 ଆସନରୁ ଅଧିକ ପାଇସାରିଲାଣି ଏବଂ ସରକାର ଗଠନ କରିବା ନିଶ୍ଚିତ।
ଏବଂ ବିଜେଡିର ସରକାର ଗଠନ ବେଳେ ଯେଉଁ ଓଥ୍ ଟେକିଂ ନିଆଯିବ ବା ଶପଥ ଗ୍ରହଣ ଉତ୍ସବ ହେବ, ସେଥିପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ନବୀନ ପଟ୍ଟନାୟକ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, କାଲି ମୋଦିଙ୍କର ଯେଉଁ ଆକ୍ଷେପ ଥିଲା, ନବୀନ ପଟ୍ଟନାୟକ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କ ନାଁ ନେଇ ନବୀନ ବାବୁଙ୍କର ବିଦା ହେବାର ସମୟ ଆସିଗଲା ଏବଂ 19 ବର୍ଷ ଧରି ଶାସନ କ୍ଷମତାରେ ଅଛନ୍ତି, ତେଣୁ ସେ ସସମ୍ମାନେ ବିଦାୟ ନିଅନ୍ତୁ ବୋଲି କହିଥିଲେ। କିନ୍ତୁ ଏପଟେ ଦେଖିବେ, ଆଜି 105 ବିଧାନସଭା ଭିତରୁ ବିଜେଡି ବହୁମତ ପାଇସାରିଲାଣି। ବର୍ତ୍ତମାନ ସୁଦ୍ଧା ତିନିଟି ପର୍ଯ୍ୟାୟରେ 105ଟି ବିଧାନସଭାରେ ଭୋଟ ପଡ଼ିଛି, ତା ଭିତରୁ 74ରୁ ଅଧିକ ସିଟ୍ ବିଜେଡି ନେଇସାରିଲାଣି। ସରକାର ଗଠନ ନିଶ୍ଚିତ ଏବଂ ମୋଦିଙ୍କୁ ନିମନ୍ତ୍ରଣ କେମିତି ଦେଖାଯାଉଛି ରାଜନୀତିର ଏ ରୋଚକର ଚିତ୍ର?
ନିଶ୍ଚୟ ଭାବରେ ସଂଗ୍ରାମ, କହିପାରିବା ରାଜନୀତିର ବୟାନବାଜି ଏବେ ଚରମ ସୀମାରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ, ବହୁତ ଦିନ ଧରି ନିରବତା ରୁହନ୍ତି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କାହା ସମ୍ପର୍କରେ ମଧ୍ୟ ମନ୍ତବ୍ୟ ଦିଅନ୍ତିନି। କିନ୍ତୁ ଦେଖିବା, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆକ୍ରମଣାତ୍ମକ ଭୂମିକାକୁ ଆସିଛନ୍ତି ଏବଂ ତାଙ୍କର ଯାହା
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।